କୁକିଜ୍, 2023 ମସିହାରେ ଯେତେବେଳେ ସାମ୍ପ୍ରତିକ ପରିସ୍ଥିତିରେ ଯୁବପିଢ଼ି ପ୍ରେମ କାହାଣୀ ଦେଖିବାକୁ ଭଲ ପାଉଛନ୍ତି, ଥ୍ରିଲର ଦେଖିବାକୁ ଭଲ ପାଉଛନ୍ତି, ଲଭ୍, ସେକ୍ସ ଏସବୁ ଦେଖିବାକୁ ଭଲ ପାଉଛନ୍ତି, ଆପଣ କେମିତି ଭାବୁଛନ୍ତି ଯେ ରକ୍ତତୀର୍ଥ ଦେଖିବା ପାଇଁ ଯୁବପିଢ଼ିଙ୍କ ଭିତରେ ଗୋଟେ ଆଗ୍ରହ ବଢ଼ିବ?
ମୁଁ ଜାଣିଛି ସମସ୍ତଙ୍କ ମନରେ ଆମ ଦେଶ ପାଇଁ ଗୋଟେ ଅଲଗା ଲେଭେଲର ଭଲ ପାଇବା ଥାଏ, ସମସ୍ତଙ୍କ ମନରେ ଗୋଟେ ଇମୋସନ୍ ଥାଏ ଆମ ଦେଶ ପାଇଁ। ତ ଏଇଟା ଗୋଟେ ଜରିଆ। ଆମ ଓଡ଼ିଶାରେ ଯେଉଁ ଇନସିଡେଣ୍ଟଟି ହେଇଥିଲା, ଯେତିକି ଜଣ ବଳିଦାନ ଦେଇଥିଲେ, ଯେତିକି ଜଣ ପ୍ରାଣ ହରାଇଥିଲେ, ଆମେ ତାଙ୍କୁ ଏଇ ମୁଭି ମାଧ୍ୟମରେ ଚିହ୍ନଉଛୁ। ଆଉ ସେ କ୍ୟାରେକ୍ଟର, ସେଇ ଯେଉଁ 29 ଜଣ ପ୍ରାଣ ହରାଇଥିଲେ, ତା ଭିତରୁ ମୁଁ ବି ଜଣେ।
ଏ ୱେବ୍ ସିରିଜ୍ ରକ୍ତତୀର୍ଥ ମାନେ ଇରମରେ ଶହୀଦ ହେଇଥିବା 29 ଜଣଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍।
ଡେଫିନେଟଲି, ନିହାତି।
ଆମ ରାଜ୍ୟରେ, ରାଜ୍ୟ ବାହାରେ, ଦେଶରେ ଯେକୌଣସି ଜାଗାରେ ସ୍ୱାଧୀନତା ସଂଗ୍ରାମୀମାନେ ପ୍ରାଣ ହରାଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଟ୍ରିବ୍ୟୁଟ୍ ହେବ ଏଇଟା।
ଇରମ ଘଟଣାରେ 29 ଜଣଙ୍କ ଭିତରୁ ଜଣେ ମହିଳା ଶହୀଦ ଥିଲେ। ଯିଏ ବୋଧେ ଏକମାତ୍ର ମହିଳା ଶହୀଦ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାରେ। ପରିବେୱାନ କ'ଣ?
ମୁଁ ସେ ଚରିତ୍ରର ନାଁ ହେଉଛି ସୁନିଧି। ଯେତେବେଳେ ମୁଁ ଜାଣିଲି ଯେ ମୁଁ ଆମ ଦେଶ ପାଇଁ କି ଜୀବନ ଦେବି, ଆଣ୍ଡ ଫାୟାରଟି କରିଥିଲେ ମହାଶୟ।
କରେଇଥିଲି।
କମାଣ୍ଡ କରିଥିଲେ, ହଁ।
କମାଣ୍ଡ କରିଥିଲେ। ତ ସେ ସିନ୍ ଯେତେବେଳେ ଚାଲିଥିଲା, ମୁଁ ବହୁତ ସତରେ ବହୁତ ଇମୋସନାଲ୍ ହେଇଯାଇଥିଲି। ଏମିତି ନର୍ମାଲି ଆମେ ସିନ୍ କଲାବେଳେ କୌଣସି ଗୋଟେ କାନ୍ଦିବା ସିନ୍ ହଉ, ଆମେ ଗ୍ଲିସରିନ୍ ୟୁଜ୍ କରୁ, କିନ୍ତୁ ସେ ମୁଭିର ଇଚ୍ ଆଣ୍ଡ ଏଭ୍ରି ସିନ୍ରେ ମୋର ଯାହା ବି ମୋର ଇମୋସନାଲ୍ ସିନ୍ ହେଇଛି, ମୁଁ ସତରେ ଇମୋସନାଲ୍ ହେଇଯାଇଛି ସେ ମୋମେଣ୍ଟରେ, ଆଣ୍ଡ ମୋତେ ଗ୍ଲିସରିନ୍ର ବିଲକୁଲ ଦରକାର ହିଁ ପଡ଼ିନି।
ପ୍ରେମରେ ଉବୁଟୁବୁ ସୁନିଧି ପୁଣି ଦେଶ ପ୍ରେମରେ କେମିତି ପଡ଼ିଯାଇଥିଲା?
ମୁଁ କହିଲି ନା, ଯେମିତି ମୁଁ ମୋ ସାମ୍ନାବାଲା ଯେତେବେଳେ ଦେଖିଲି ଯେ ସେ ମୋଠୁ ଅଧିକ ଆମ ମାଟି ମା ଆଉ ଦେଶକୁ ଏତେ ରେସ୍ପେକ୍ଟ କରୁଛି, ଏତେ ଡେଡିକେସନ୍ ଅଛି, କେଉଁଠି ନା କେଉଁଠି ସେ ପୁରାପୁରି ବଦଳି ଯାଇଛି। ଆଣ୍ଡ ମୋର ଧୀରେ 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 ଯେଉଁ ଚୁଲବୁଲି, ମୁଁ ଯେଉଁ ଫ୍ରିକଲନେସ୍ଟା ମୋ ମାଇଣ୍ଡ ଭିତରେ ଥିଲା, ମୁଁ ଆସ୍ତେ ଆସ୍ତେ ମ୍ୟାଚିଓର ହେଉଛି। ମୋତେ ପରିସ୍ଥିତି ବାଧ୍ୟ କରୁଛି ସବୁ ଜିନିଷକୁ ଜାଣିବା ପାଇଁକି, ଆମ ଦେଶ ପାଇଁ ଲଢ଼ିବା ପାଇଁକି। ତ ମୁଁ ମୋର ସେ ଚେଞ୍ଜନେସ୍ଟା ଆପଣମାନେ, ଯେଉଁ ଭ୍ୟାରିଏସନ୍ଟା ଅଛି ସେଥିରେ ଆପଣମାନେ ଦେଖିପାରିବେ ସମସ୍ତେ।
ଯେ ଆପଣ ବର୍ତ୍ତମାନ ପିଢ଼ିର ଦୁଇ ଜଣ ଆକ୍ଟର ଆଉ ଆକ୍ଟ୍ରେସ୍, କିନ୍ତୁ ଯେତେବେଳେ ଚିନ୍ତା କଲେ ଯେ ଆମେ ଏଭଳି ଏକ କ୍ୟାରେକ୍ଟର କରିବୁ ଯାହା 1942 ମସିହାର କଥା, ନିଜକୁ ମାନସିକ ସ୍ତରରେ ବା ଶାରୀରିକ ସ୍ତରରେ କେମିତି ପ୍ରସ୍ତୁତ କରିଥିଲେ?
ସେ ଜାଗା ହିଁ ଏମିତି ଥିଲା, ଆମ ନିଜ ଗେଟଅପ୍ ବି ଏମିତି ଥିଲା କି ଆମେ ୱାନ୍ସ ସେ ଗେଟଅପ୍କୁ ଆସି ଯାଉଥିଲୁ, ମାନେ ଇଭେନ୍ ଘରକୁ ଆସି ସାରିଲା ପରେ ବି ମୁଁ ସୁନିଧି ଥିଲି।
ତମେ ସିନା ଆସିଗଲା ପରେ ଲାଗୁଥିଲା ତମକୁ ଗୋଟେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମୁଁ ଝାସ ଦେବି, ହେଲେ ସାହେବକୁ କେମିତି ଲାଗୁଥିଲା ପୋଲିସ ଡ୍ରେସରେ ଆସିଲା ପରେ ସାହେବ?
ପୋଲିସ ଡ୍ରେସରେ ସେ ସବୁ, ମାନେ ଏକ ତ ଟାଇ ପିନ୍ଧିବ, ତାପରେ ପୁଣି ଗୋଟେ ବ୍ଲେଜର, ତା ମାନେ shirt, tie, blazer and everything, ତମର ବେଲ୍ଟ।
ସେ ସମୟରେ ସାହେବ ଆଉ।
ଗନ୍। ତ ଆକୁ କରିବା ପାଇଁ ଆମେ ଚିନ୍ତା କଲୁ ସେଇଭଳିଆ ଲୋକଟା କେମିତି ହେଇଥିବ, ମାନେ ସେତେବେଳେ ବହୁତ ପାୱାରଫୁଲ ଲୋକ।
ଆଉ ଗୋଟେ ଜିନିଷ ଆଲୋଚନା ନ କଲେ ଅଧୁରା ରହିଯିବ। ଆପଣଙ୍କ ଉପରିସ୍ଥ ଅଧିକାରୀ ନିଶ୍ଚିତ ଭାବରେ ଜଣେ ବ୍ରିଟିଶର୍ସ ଥିବେ। ତାଙ୍କ ସହିତ ଯୋଉ ଆକ୍ସେଣ୍ଟରେ କଥା ହଉଥିଲେ, ଏ ଗୋଟେ ଡାଇଲଗ କହୁନାହାନ୍ତି।
Oh, my boy, you came. How was your journey? Sir, it was good. ମାନେ ଏମିତି ଥାଏ ଯେ ତାଙ୍କ କଥା ବୁଝିବା ପାଇଁ ମୋତେ 2 ଦିନ ସମୟ ଲାଗିଥିଲା। ମାନେ ତାଙ୍କ ଆକ୍ସେଣ୍ଟ ଡିଫରେଣ୍ଟ ଓଭିୟସଲି, ଆମର ଏଠିକାର ଆମେ Indian
Indian accent ଆଉ ତାଙ୍କ British accent, ହଁ।
ଆକାଶ ପାତାଳ ତଫାତ। ତାପରେ ସିଏ ଯେଉଁ ଲାଇନ୍ସ କହି ଯାଉଥିଲେ ବା ତାଙ୍କ ଲାଇନ୍ସ କେବେ ସରୁଥିଲା, ସେଇଟାକୁ କ୍ୟାଚ୍ କରିବା, କ'ଣ କହୁଛନ୍ତି ବୁଝିକି ପୁଣି ମୋର ଲାଇନ୍ସର ଜବାବ ଦେବା, ସେଥିପାଇଁ କି ଟିକେ କଷ୍ଟ ହେଲେ ବି ଆମେ ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ଜଲ୍ଦି ଆମେ ଖାପ ଖାଇ ଯାଇଥିଲୁ।
କେତେ interesting ଥିଲା। କୋଉ ଡାଇଲଗଟା ଆପଣଙ୍କୁ ଏବେ ବି ରାତିରେ ଶୁଆଇ ଦଉନି?
ଶଙ୍କର, ମୁଁ ତୁମକୁ ବହୁତ ଭଲ ପାଏ। ଦେଖ ନା, ମନ୍ଦିରରେ ଶୁଭ ଶଙ୍ଖ ବାଜୁଛି, ଠାକୁର ବି ସେଇଆ ହିଁ ଚାହୁଁଛନ୍ତି। ଆମେ ଚାଲ, ତମେ ନିଜେ ହିଁ କହିଥିଲ ନା, ଆମେ ଏଠୁ ବହୁତ ଦୂରକୁ ପଳେଇବା, ସମସ୍ତଙ୍କ ଠାରୁ ଦୂରରେ। ଏବେ ସେ ସମୟ ଆସିଯାଇଛି, ମୁଁ ବି ପ୍ରସ୍ତୁତ। ତମେ ପ୍ରସ୍ତୁତ ଅଛ ନା? ହଁ।
ବାহ।